ଶୁକ-ଶାରୀ ମନ୍ଦିର ଚାରିପାଖରେ ଖୋଳା ହେଲା, ୟାକୁ ଭାଙ୍ଗିବା ପାଇଁ ସ୍ଥିର କରାଯାଇଥିଲା, ରୋକ ଲାଗିଲା, ଲୋକେ କିଛି ବିରୋଧ କଲେ, କିଛି ଗବେଷକ ବିରୋଧ କରିବା ପରେ ୟାକୁ ଭଙ୍ଗା ଯିବା ଉପରେ ରୋକ ଲାଗିଲା ଏବଂ ତାକୁ ଖୋଳାଗଲା। ଏଏସ୍ଆଇର ଟିମ୍ ଖୋଳୁଛି, ଅତି ସନ୍ତର୍ପଣର ସହିତ ଖୋଳା ହେଉଛି। ପୁରୀ ଶ୍ରୀମନ୍ଦିର ଭଳି ନୁହେଁ, ଜେସିବି ମେସିନ୍ ଲଗେଇକି ଯାହା ଯାହା ସେଠି କରାଯାଉଛି ତା ନୁହେଁ। ଏବଂ ଏଠି ଖୋଳିଲା ପରେ, ଅତି ସନ୍ତର୍ପଣରେ ଖୋଳିଲା ପରେ ଗୁଡ଼ାଏ ମୂର୍ତ୍ତି ବାହାରୁଛି ଏବଂ ଗୋଟେ ପ୍ରଥମେ ମନ୍ଦିର ବାହାରୁଛି, ମନ୍ଦିର ଭିତରୁ କିଛି ମୂର୍ତ୍ତି ବାହାରୁଛି। ମାନେ ଇଏ ହେଉଛି ଆମର ଚିନ୍ତା, ଏଇଥିପାଇଁ ଆମେ କଲୁ ବା ଏଇ ପ୍ରସଙ୍ଗଟିକୁ ଆମେ ନେଇକି ପୁରୀ ସାଙ୍ଗରେ ଯୋଡ଼ିବା ପାଇଁ ଏଇଥିପାଇଁ ଚାହିଁଲୁ ଯେ ପୁରୀରେ ଯେଉଁ ପ୍ରକାର ଢଙ୍ଗରେ ସେଠି ଗାତ ଖୋଳାଗଲା, ଯେଉଁ ପ୍ରକାର ମେସିନ୍ ଲାଗିଲା, ଯେମିତି ମଠ ସବୁକୁ ମାଟିରେ ମିଶାଇ ଦିଆଗଲା, ଅର୍ଥାତ୍ ଏଠି ଯଦି ସେ ପ୍ରକାର ଏଇ ଯେମିତି ଅତି ସନ୍ତର୍ପଣରେ କାମ କରାଯାଇଛି, ଯଦି ସେମିତି କରାଯାଇଥାନ୍ତା, ସେଠି ବି ସେ ପ୍ରକାର ମାଟି ତଳୁ ଗୁଡ଼ାଏ ମୂର୍ତ୍ତି ବାହାରିଥାନ୍ତା ବା ଆଉ କିଛି ବାହାରି ପାରିଥାନ୍ତା। ଏ ପ୍ରକାର ଗୋଟେ କଥା ମନ ଭିତରେ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି?
ଏଇ କଥାଟି ଆମେ ପ୍ରଥମରୁ ଆଜ୍ଞା କହୁଛୁ, ଏବେ ବି ହାତ ଯୋଡ଼ିକି ବିନମ୍ର କରି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏଇ ଭୁଲ ଗୁଡା କାହିଁ କରୁଛନ୍ତି। ଗୋଟେ କଥା ଅଛି, ଯୋଉ କଥା ଶୁକ-ଶାରୀ ମନ୍ଦିରରୁ ବାହାରିଲା, ଓଡ଼ିଶାର ଗୋଟେ କଥା ଅଛି, ଓଡ଼ିଶାର ଯେତିକ ମାନେ ନିର୍ମାଣ ଶୈଳୀ ମନ୍ଦିର ଆଉ ମଠର ଗୋଟେ କଥା ଅଛି ଶୁଣିଛି, ଉଭା ଯେତିକି ପୋତା ସେତିକି। ଆମର ଯୋଉ ମଠ ଆଉ ମନ୍ଦିର ଉପରୁ ଦେଖୁଛନ୍ତି ଯେତିକି ତଳେ ସେତିକି, ଉଭା ଯେତିକି ପୋତା ସେତିକି, ଧନ ସମ୍ପତ୍ତି ବି ଦେଖିବାକୁ ଯେତିକି ତଳେ ପୋତା ସେତିକି। ଏବଂ ମନ୍ଦିର ଏବଂ ମଠ ଗୁଡ଼ିକ ଯାହା ତିଆରି ହେଇଥିଲା ଯେତିକି ଉପରେ ସେତିକି ତଳେ, ଉଭା ଯେତିକି ପୋତା ସେତିକି। ଏଇ କଥାଟି କୌଣସି ରାଜ୍ୟରେ ନାହିଁ, ଏଇଟା କେବଳ ମଠ ମନ୍ଦିର ପାଇଁ ତିଆରି ହେଇଥିଲା। ଏଠି ଏଇ ଯୋଉ ଗାତ ଖୋଳା ହେଲା 19ଟା ମଠକୁ ଭାଙ୍ଗିକିରି, ଏସବୁ କୋଉ କୋଉ ଜାଗାରେ ଖୋଳା ହେଲା? ଏମାର ମଠରେ ଖୋଳା ହେଲା, ଉତ୍ତର ପାର୍ଶ୍ୱ ମଠରେ ଖୋଳା ହେଲା, ଦକ୍ଷିଣ ପାର୍ଶ୍ୱ ମଠରେ ଖୋଳା ହେଲା ଏବଂ ବଡ ଆଖଡ଼ା ମଠରେ ଖୋଳା ହେଲା, ନଙ୍ଗୁଳି, ଏଇସବୁ ମଠ ଗୁଡାକ ଶହ ଶହ ବର୍ଷର ମଠ, ଜଗନ୍ନାଥ ସଂସ୍କୃତି ସହିତ ଏମାନେ ବହୁତ ପୂର୍ବରୁ ଜଡିତ। ସେତେବେଳେ କୌଣସି ବ୍ୟାଙ୍କ ନଥିଲା ଏବଂ ସେତେବେଳେ ପଇସା ଟଙ୍କା ସୁନା ରୂପା ରଖିବା ପାଇଁ କୌଣସି ସୁରକ୍ଷିତ ଜାଗା ନଥିଲା, ଲୋକମାନେ ମାଟି ତଳେ ପୋତି ଦଉଥିଲେ। ଯାହା ଫଳରେ କି ଏମାର ମଠରୁ ଆଜି ବି 500 ରୂପାଇଟା ବାହାରିକି ପୋଲିସ ଲାଇନରେ ଥୁଆ ହେଇଛି। କେତେ ଯେ ରୂପାଇଟା, ରୂପା ହେଲା ଗୋବର, ଏଟା ବହୁତ ପଛରେ ବାହାରିଛି। ଆଗ ସୁନା ରୂପା ହୀରା ନୀଳା ସବୁ ଗଲା ପରେ ରୂପା ଗୁଡାକ ବି ପଚାରନ୍ତିନି, ପଛରେ ଗୋଟେ ମୂଲିଆ ନେଇକି ଢେଙ୍କାନାଳରେ ବିକିଲା ବେଳେ ଧରା ହେଲା, ସେଠୁ ଜଣା ପଡିଲା ଯେ ଏଠି ଅଛି। ତାହେଲେ କେତେ କଣ ଲୁଟ୍ ହେଇଛି ଏବଂ ସେଇ ଜାଗା ଗୁଡା ସବୁ ଖୋଳା ହେଲା। ଆଚ୍ଛା, ସେଠି କଣ ହେଲା ନା ଆପଣଙ୍କର ଏଏସ୍ଆଇ ଖୋଳୁଛି, ସନ୍ତର୍ପଣରେ ଖୋଳୁଛି ଏବଂ ତାର ଚରିତ୍ର ହେଲା ଯେ ସେମାନେ ଭାବୁଛନ୍ତି ସେ ନିଶ୍ଚୟ କିଛି ଅଛି, ସେ ତାକୁ କାଢୁଛନ୍ତି। ତାଙ୍କର ବି ଚରିତ୍ର କଣ ନା ଇଏ ଏଠି ଯୋଉ ତକ ଖୋଳିଲେ ସବୁ ରାତି 12ଟାରୁ ରାତି 4ଟା ଭିତରେ ଖୋଲିଲେ, ରାତି ଅଧରେ ନିଶୁନ ରାତି କେହି ରହିବେନି। ଯୋଉଟା 2000 ଟଙ୍କା ଟ୍ରକକୁ ଦିଆଯାଉଥିଲା ସେଟା 5000 ଟଙ୍କା ସବୁ ମାଲ ଖାଲି ହେଲା। କାହିଁକି? ରାତିରେ ଖୋଲିଲେ ଯାହା ମୂର୍ତ୍ତି ବାହାରିବ, ସୁନା ବାହାରିବ, ରୂପା ବାହାରିବ, ଯାହା ଯାହା ବାହାରିବ ସବୁ ରାତିରେ ଗାୟବ। ସେଥିପାଇଁ ସବୁ ସ୍ୱତନ୍ତ୍ର ଭାବରେ ଠିକାଦାର ମାନଙ୍କୁ ନିଯୁକ୍ତି ଦିଆଗଲା। ତାଙ୍କର ଯୋଉମାନେ ବଚସ୍କର, ଯୋଉମାନେ ତାଙ୍କଠୁ ପଇସା ନେଇକିରି ଏବଂ ତାଙ୍କର ସହିତ ସାଲିସ କରିକି ଅଛନ୍ତି, ଏବଂ ତା ସହିତ ଏମିତି ଏମିତି ଲୋକ ଗୁଡାକୁ ସେ ମାଲ ବୁହାଇବା ପାଇଁ ଦାୟିତ୍ୱ ନିଆଗଲା, ଯୋଉଟା କି ମାନେ କେହି ବି ପତ୍ତା ପାଇଲେନି। ରାତି ଅଧରେ ସବୁତକ ମାନେ ମାଟି ବାଲି, ସକାଳୁ କିଛି ନାହିଁ, ମାନେ କିଛି ଏପର୍ଯ୍ୟନ୍ତ ବାହାରିନି ବୋଲି ଆମେ ଦେଖିବାକୁ ପାଇଲୁ। ଏଇଟା କଣ ପ୍ରକୃତରେ ସତ? ତେଣୁ ଏଠି ଆଜି କଣ କରିଛନ୍ତି, ଡେଲି ନୂଆ ନୂଆ ନାଟକ କରୁଛନ୍ତି ସରକାର ପ୍ରଶାସନ ନଜର ହଟେଇବା ପାଇଁ। କେତେବେଳେ ଚୁଲି ଭାଙ୍ଗୁଛନ୍ତି, କେତେବେଳେ ଫଳକ ବଦଳଉଛନ୍ତି। ଆଜି ଗୋଟେ ନୂଆ ପାଚିରି ଆଣିକି ଠିଆ କରିଛନ୍ତି, ରେଡିମେଡ ପାଚିରି, କଣ ନା 3-4 ଫୁଟ 5 ଫୁଟର, ଯେ ଆମେ ଏଇ ଜିନିଷ ଆଣିକି ଏଠି ଥୋଇକି ପାଚିରି କରିବୁ, ଦ୍ୱିତୀୟ ମେଘନାଦ ପାଚିରି। ମାନେ ନଜର କେମିତି ହଟଉଛନ୍ତି ଦେଖନ୍ତୁ, ନୂଆ ନୂଆ ନାଟକ ସବୁଦିନ। ତେଣୁକରି ଏଇ ଯୋଉ ପାଚିରି ଆପଣ ଆଣିକି ଥୋଇଲେ, ଯଦି ଏଇଭଳି କାମ କରିବାର ଥିଲା, ବାହାରୁ କରିକି ଆଣିକି ଥୋଇ ଦେଇକି ଯଦି କରିବାର ଥିଲା, ତାହେଲେ ଏଇ ଯୋଉ ଗାତ ଖୋଳା ହେଇଥିଲା କଣ ପାଇଁ? ଆପଣ ତ ବାହାରୁ ଜିଓ ସିନ୍ଥେଟିକ ପାଇଖାନା କରିକି ଆଣି ଥୋଇଥାନ୍ତେ ବା କନଷ୍ଟ୍ରକ୍ସନ ପାଇଖାନା କରି ଥୋଇଥାନ୍ତେ ଏବଂ କ୍ଲକ୍ ରୁମ୍ ଥୋଇଥାନ୍ତେ, ଏମିତି ପାଚିରି ଥୋଇ ଦେଇଥାନ୍ତେ, କାମ ସରିଥାନ୍ତା। ଆପଣ 100 ମିଟର 200 ଭିତରେ ଏତେ ଗାତ ଖୋଳିଲେ କାହିଁକି? ତାର ଯୋଡ଼େ କାରଣ। ୟାର କଥା ହେଲା, ଯୋଡ଼େ କାରଣ ଯୋଗୁଁ ଏଠି ଗାତ ଖୋଲା ହେଲା। ଓଡ଼ିଶାବାସୀ ଜାଣିବା ଦରକାର, ଜଗନ୍ନାଥ ମନ୍ଦିର ସମସ୍ତଙ୍କର ଅଧିକାର, ସାରା ଓଡ଼ିଆ ଜାତିର ଅଧିକାର। ଗାତ ଏଇଠି ବଡ ବଡ ଖୋଳା ହେଲା, ଗୁପ୍ତ ଧନ ଗାୟବ କରିଦିଆଗଲା। ଗାତ ଖୋଳା ହେଇକିରି ଯାହା ମୂର୍ତ୍ତି ଫୂର୍ତ୍ତି ବାହାରିଲା ତା ଭିତରୁ ସେ ସବୁ ଗାୟବ କରିଦିଆଗଲା। ସେ ବହୁତ ଅମୂଲ୍ୟ ସମ୍ପଦ ସବୁ ଯାହା ପାଇଲେ ସିଏ ଜାଣିଲେ, କେହି ଜାଣିଲେନି। ରାତି ଅଧିଆ ସବୁ କାମ ସରିଲା। ଦ୍ୱିତୀୟ କଥାଟି ହେଲା, 3200 କୋଟି ଖର୍ଚ୍ଚ ହବ। ଏବେ ଆଜି 331 କୋଟି ଟଙ୍କା ସାଙ୍କସନ ହେଇଛି। ଇଏ ଯଦି ଗାତ ନ ଖୋଳିବେ, ଇଏ ଯଦି ବଡ ବଡ କନଷ୍ଟ୍ରକ୍ସନ ଫାଉଣ୍ଡେସନ ନ ପକେଇବେ, ଠିକାଦାର ମାନେ ସବୁ ପଇସା କେମିତି ନେବେ? ଟାଟା ପଇସା କେମିତି ନବ? ଇଏ ତାହେଲେ ଷ୍ଟ୍ରକ୍ଚର ଥୋଇଦେଲେ 10-5 କୋଟି ଭିତରେ ତ କାମ ସରିଯିବ, ଆଉ 3200 କୋଟି ଖାଇବେ କେମିତିକା? ତେଣୁ ଯୋଡ଼ାକ କାରଣ ଯୋଗୁଁ ଏଇଟା ସିବିଆଇ ତଦନ୍ତ ହବା ଦରକାର। ଯାହା ଯାହା ବାହାରିଲା, କାହିଁ ଦିନ ବେଳା ନ ଖୋଲିକି ରାତିରେ ଖୋଲିଲେ? ରାତିରେ ଖୋଲିବାର କାରଣ କଣ? ରାତିରେ ଖୋଲିକି ସେ ଗଲା ସବୁ କୁଆଡେ? ସେ ମାଟି ଗାଏ, ସେ ବାଲି ଗାଏ, ସେ ମୂର୍ତ୍ତିକା, ସେ ଧନରତ୍ନ ଯାହା ବାହାରିଲା କିଛି ନାହିଁ।